ଜୀବନ ପାଣି ଫୋଟକା ସଦୃଶ୍ୟ। ଆଜି ଯିଏ ଆମ ସହିତ ଅଛି, କାଲି ହୁଏତ ନଥିବ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ। ଗରମ ଲାଗୁଛି, ମୁଁ ଛାତ ଉପରକୁ ଯାଉଛି, ପରେ ଆସି ଖାଇବି, ଏମିତି କହି ଛାତ ଉପରକୁ ଗଲେ, ହେଲେ ଆଉ ଫେରିଲେ ନାହିଁ। ସିଡ଼ି କବାଟ ବନ୍ଦ କରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଆଉ କ୍ଷଣକ ମଧ୍ୟରେ ପୋଡ଼ି ହୋଇଗଲେ। ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ। ମୃତ ଯୁବକ ଜଣକ ହେଉଛନ୍ତି ପାଣ୍ଡରା ୱାର୍ଡ ନମ୍ବର 18ର ଦୀପକ ସାହୁ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି।
ଗୋଟେ ଜାଗାରେ ଏମିତି ସେ ବହୁଛି, କୁଆଡ଼େ କିଛି କୋଉ ମାନେ କାନ୍ଥ ଝରକାରେ କିଛି ତାର ନାହିଁ କିଛି, ସେ ଦୌଡ଼ିବ ନା ବିଭିନ୍ନ ଜାଗାରେ। ନିଆଁ ଲାଗିଲା ମାନେ ଏପଟ ସେପଟ ହବ। ଏଟା ସ୍ୱତନ୍ତ୍ର ଗୋଟେ କିଛି ହେଇଛି, ଆଉ ଫୁଲ ତଦନ୍ତ କରାଯାଉ।
ଲାଗୁଛି ଲାଗୁଛି କେମିତି ହତ୍ୟା ହେଇଥିବ?
ଆଉ ଯଦି ତଦନ୍ତ କରାନଯିବ ହଁ, ଏଟା ନିଶ୍ଚିନ୍ତ ଜଣା ପଡୁଛି।
କିଏ କାହିଁକି ଷଡ଼ଯନ୍ତ୍ର କରୁଥିଲେ?
ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନେ ଜାଣନ୍ତୁ, ନିଆଁ ଲାଗିବ ମାନେ ଆପଣ ଦୌଡ଼ିବେ କି ବିଭିନ୍ନ ଜାଗା ଏପଟ ସେପଟ ହେବେ। ଫାଙ୍କା ଘର ଉପରେ କବାଟ ଝରକା କିଛି ନାହିଁ। ଯଦି ଏ ଜିନିଷ ହେଇଛି, ତାକୁ ଫୁଲ ତଦନ୍ତ କରାଯାଉ, ମାନେ ତଦନ୍ତ ନିରପେକ୍ଷ ତଦନ୍ତ କରାଯାଉ। ଯଦି ନହେଲା, ଆ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଓକେ।
ପୂର୍ବରୁ ଆପଣ ତାଙ୍କ ସହିତ କଥାବାର୍ତ୍ତା
ସିଏ ତ ଆମ ଏରିଆରେ ରହୁନ୍ତି, ବିଭିନ୍ନ ସଂଗଠନ ଦୋକାନ ବଜାରରେ ବୁଲନ୍ତି। ସିଏ ଜଣେ ସିଭିଲ ଆଡ଼ଭୋକେଟ୍, ଭଲ ଲୋକ, ଭଲ ପିଲା ସିଏ।
ହଠାତ୍ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବେ ବୋଲି ମୁଁ ବି ବିଶ୍ୱାସ କରିପାରୁନି। ମୁଁ ତ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଗଲି। ତାଙ୍କ ମାଆଙ୍କଠୁ ଯାହା ଶୁଣିଲି, ସେ ମୁଁ ବି ଦେଖିଛି, ସେ ବହୁତ ନିରୀହ, ବହୁତ ଶାନ୍ତ ସ୍ୱଭାବର ଲୋକ ଥିଲେ। ଆଉ ଶାନ୍ତ ସ୍ୱଭାବର ଲୋକ ହେଇକିରି ହେଲେ, ଯେଉଁମାନେ ଶାନ୍ତ ସ୍ୱଭାବର ଥାଆନ୍ତି, ସେଇମାନେ ହିଁ ଏଭଳିଆ ନିଷ୍ପତ୍ତି ନେଇପାରନ୍ତି ବୋଲି ମୁଁ ଭାବୁଛି। କାହିଁକିନା ମା କହନ୍ତି ସେ ସବୁବେଳେ ଚୁପଚାପ। 2 ଥର ହେଲାଣି ତାଙ୍କର ବ୍ରେନ୍ ପୁରା ଡେଡ୍ ହେଇଥିଲା, ସେ ମେଡ଼ିକାଲକୁ ଯାଇଥିଲେ। ତାପରେ ସେ ଟାବଲେଟ୍ ମେଡ଼ିସିନ ବି ଖାଉଥିଲେ, ଯେଉଁ ଏଇ ବ୍ରେନ୍ ଡେଡ୍ ହେବା ପାଇଁ ମେଡ଼ିସିନ ଖାଉଥିଲେ। ସବୁବେଳେ ଅନ୍ୟମନସ୍କ ରହୁଥିଲେ, ଚୁପଚାପ ରହୁଥିଲେ। ତାଙ୍କ ମା, ତାଙ୍କ ସ୍ତ୍ରୀ କହିବା ଅନୁସାରେ 7:30 ହେଇଥିଲା। ତାଙ୍କ ସ୍ତ୍ରୀ ସେପଟ ଛାତରୁ ଡେଇଁକି, ତାଙ୍କ ପାଖ ଘର ଛାତରୁ ଡେଇଁକି ତାଙ୍କ ଛାତକୁ ଯାଇ ଦେଖିଲେ। ସେ ବାହାର ପଟେ ଲକ୍ କରିଦେଇଥିଲେ। ଛାତରୁ ଡେଇଁକି ଯାଇକି ଦେଖିଲେ। ତାପରେ ସେତେବେଳକୁ ସେ ସରିଗଲାଣି ମାନେ।
ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ଖାଉଥିଲେ। ହେଲେ ସେ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା ପଛର କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ସୂଚନା ମୁତାବକ, ଦୀପକ ଜଣେ ଆଇନଜୀବୀ ଥିଲେ ଏବଂ ତାଙ୍କର ପତ୍ନୀ, ଦୁଇ ସନ୍ତାନ ଅଛନ୍ତି। ରାତି ପାଖାପାଖି 10ଟା ସମୟରେ ପତ୍ନୀ ଖାଇବା ପାଇଁ କହିବାରୁ ଗରମ ହେଉଥିବାରୁ ଛାତ ଉପରକୁ ବୁଲିବାକୁ ଗଲେ। ଦୀପକଙ୍କ ଫେରିବାର ବିଳମ୍ବ ହେବାରୁ ରାତି 10:30 ସମୟରେ ପତ୍ନୀ ଚାରି ମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଡ଼ି କବାଟ ବନ୍ଦ ଥିବା ଦେଖି ଦୀପକଙ୍କୁ କବାଟ ଖୋଲିବାକୁ ଡାକିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ କି ଜବାବ ଦେଇନଥିଲେ। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରି ଲୋକଙ୍କୁ ଡାକିଲେ। ପାଟି ଶୁଣି ପଡ଼ୋଶୀମାନେ ଧାଇଁ ଆସିଲେ। କବାଟ ଭିତର ପଟୁ ବନ୍ଦ ଥିବାରୁ ପାଖ ଘର ଛାତ ଦେଇ କିଛି ପଡ଼ୋଶୀ ଯୁବକ ସେଠାକୁ ଯାଇଥିଲେ। ହେଲେ ସେତେବେଳକୁ ଦୀପକଙ୍କ ଶରୀର ପୋଡ଼ି ଯାଇଥିଲା। ଘଟଣା ପ୍ରଘଟ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଦୁଇଟି ଟିମ୍ ସେଠାରେ ପହଞ୍ଚିଥିଲା।
ହଁ, ସିଏ ତ ସବୁବେଳେ ମାନସିକ ଚାପରେ ରହୁଥିଲେ ଏବଂ ଡକ୍ଟର କୁଆଡ଼େ କହିଥିଲେ ଯେ ତାଙ୍କୁ ମାନସିକ ଚାପରୁ ଯେମିତି ସେ ମୁକ୍ତ ରୁହନ୍ତୁ, ସବୁବେଳେ ଫ୍ରି ରହିବେ, ମାନେ ରହିବେ, ସେମିତି ଟେନସନ୍ ଫ୍ରି ରହିବେ, ସେମିତି ଚେଷ୍ଟା କରିବେ। ତ ସିଏ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତ ସେଇଟା କଜ୍ ହେଇଥିବ ଯେ ତାଙ୍କର ମାନେ ସାଇକୋ ପ୍ରୋବ୍ଲେମରୁ ସେ ସୁଇସାଇଡ଼ କରିଥିବେ। ସେତେବେଳେ ତାଙ୍କ ୱାଇଫକୁ ଆଉ ପିଲାମାନଙ୍କୁ କ'ଣ ତଳେ ଯେଉଁଟା ମା ରହୁଛନ୍ତି ସେଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି। ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ଼୍ ଘରେ ତାଙ୍କର ଛାତ ଉପରେ ଯାଇକରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି। ଆଉ ଏଇ ଜିନିଷ ହେଇଛି।
ସାର୍, ହୁତୁ ହୁତୁ ଜଳୁଥିଲା, ଯେଉଁ ପଡ଼ୋଶୀ ମଧ୍ୟ ଦେଖିଥିବା କଥା କହୁଛନ୍ତି ଯେ ପ୍ରକୃତରେ ସାର୍ କେଉଁ ସମୟର ଘଟଣା ଏବଂ ପେଟ୍ରୋଲ କେଉଁଠୁ ଆଣିଲେ, ବଡ଼ ପ୍ରଶ୍ନ।
ସେ ବିଷୟରେ ତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁସନ୍ଧାନ କରିନୁ। ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି, କେଉଁଠୁ ଆଣିଲେ, କ'ଣ କଲେ। ନାଇଁ, କିଛି ସେମିତି କିଛି ଆମେ ପାଇନାହୁଁ। ତ ସେଠି ଯାହା ଜଣାପଡ଼ିଛି, ଗୋଟେ ପ୍ଲାଷ୍ଟିକ୍ ବୋଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ।
ଆଇନଗତ ପ୍ରକ୍ରିୟା କ'ଣ ହେବ?
ସିଏ ରିପୋର୍ଟ ଦେଲେ ଆମେ ଗୋଟେ UD case କଲା ପରେ ଆମେ ତଦନ୍ତ କରିବୁ ତା ଉପରେ।
ବ୍ୟୁରୋ ରିପୋର୍ଟ, ସୀତାରାମ TV Odia.